ସଂସ୍କୃତିର ଅନନ୍ୟ ପରମ୍ପରା ମକର ସଂକ୍ରାନ୍ତି। ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନାମରେ ଏହାକୁ ପାଳନ କରାଯାଏ। ତଥାପି ସାଂସ୍କୃତିକ ଓ ଧାର୍ମିକ ଦୃଷ୍ଟିରୁ ଅନେକ ସମାନତା ରହିଛି ଏବଂ ସମସ୍ତଙ୍କ ଉଦ୍ଦେଶ୍ୟ ଏକ, ପ୍ରକୃତିର ପରିବର୍ତ୍ତନକୁ ସ୍ୱାଗତ କରିଥାନ୍ତି ସମସ୍ତେ। ଏହି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରିଥାନ୍ତି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଏହି ଦିନରୁ ଆରମ୍ଭ ହୋଇଥାଏ। କୁହାଯାଏ, ମକର ସଂକ୍ରାନ୍ତି ପରେ ଦେବତାମାନଙ୍କ ଦିନ ଆରମ୍ଭ ହୁଏ। ତେଣୁ ସବୁ ମୁହୂର୍ତ୍ତ ଶୁଭ ଓ ସବୁ କାମ ସଫଳ ହୋଇଥାଏ। ଭାରତୀୟ ପରମ୍ପରା ଅନୁଯାୟୀ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ। ତେଣୁ ମକର ସଂକ୍ରାନ୍ତି ଅବସରରେ ସୂର୍ଯ୍ୟଙ୍କ ଉପାସନା କରି ଆଲୋକ ଓ ଆନନ୍ଦର ଆବାହନ କରାଯାଏ। ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତି ସହ ଏହି ପର୍ବର ଆରମ୍ଭ ହୁଏ। ସ୍ଥାନୀୟ ପରମ୍ପରା ଅନୁଯାୟୀ ବିଭିନ୍ନ ସ୍ଥାନରେ ଏହି ଦିନ ଗୁଡ଼ ତିଆରି ରାଶି ଲଡ଼ୁ, ଖିଚିଡ଼ି, ଚୁଡ଼ା ଦହି, କ୍ଷୀରି, ହାଲୁଆ ଇତ୍ୟାଦି ତିଆରି କରି ଖାଇବା ଏବଂ ଖୁଆଇବା ବିଧି। ଖୋର୍ଦ୍ଧାରେ ଥିବା ହଟକେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ପୂଜା ହୋଇଥିଲା। ଏହି ପୀଠର ଅନତି ଦୂରରେ ରହିଛି ଉଷ୍ମ ପ୍ରସ୍ରବଣ। ସେଠାରେ ଥିବା ମାନସିକ କୁଣ୍ଡର ରହିଛି ମାହାତ୍ମ୍ୟ। ମକର ସଂକ୍ରାନ୍ତି ଦିନ ଯାହା ମାନସିକ ରଖି ଗୁଆ ଖୋଜିପାଏ, ତାର ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। କାହିଁ କେଉଁ କାଳରୁ ରହିଛି ଏହି ପ୍ରଥା। ହେଲେ ଚଳିତ ଥର କୋଭିଡ କଟକଣା ଯୋଗୁଁ ଖାଁ ଖାଁ ହୋଇଥିଲା ମନ୍ଦିର ପରିବେଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।